ଶ୍ରୀଲଙ୍କାର କଲମ୍ବୋ ବନ୍ଦରରେ ଆଦାନୀ ପୋର୍ଟସ୍ ଏବଂ ଏସ୍ଇଜେଡ୍ର କଲମ୍ବୋ ଟର୍ମିନାଲ ପ୍ରଥମ ବର୍ଷରେ 1 ମିଲିୟନ କଣ୍ଟେନର ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି, ଯାହା ବିଶ୍ୱ ବାଣିଜ୍ୟରେ ଭାରତ ମହାସାଗର ଅଞ୍ଚଳରେ ବଢ଼ୁଥିବା ଗୁରୁତ୍ୱ ଏବଂ ବ୍ଲୁ ଇକୋନୋମିରେ ଏହାର ଭୂମିକାକୁ ଦର୍ଶାଉଛି। ଏପ୍ରିଲ 2025ରେ କାର୍ଯ୍ୟକ୍ଷମ ହେଉଥିବା ଶ୍ରୀଲଙ୍କାର କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲର ଏହି ସଫଳତା କଲମ୍ବୋ ପୋର୍ଟର ଇତିହାସରେ ସବୁଠାରୁ ଦ୍ରୁତ ବିକାଶକୁ ଦର୍ଶାଉଛି। ଏଥିସହ କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲକୁ ବିଶ୍ୱର କିଛି ହାତଗଣତି ଟର୍ମିନାଲ ମଧ୍ୟରେ ସ୍ଥାନିତ କରିପାରିଛି। କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲକୁ ଶ୍ରୀଲଙ୍କାର ଜନ୍ କିଲ୍ସ ହୋଲ୍ଡିଂ ପିଏଲ୍ସି ଏବଂ ଶ୍ରୀଲଙ୍କା ପୋର୍ଟ କର୍ତ୍ତୃପକ୍ଷଙ୍କ ସହ ମିଶି ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍, ଯିଏକି ଭାରତର ପ୍ରାୟ 45% କଣ୍ଟେନର କାର୍ଗୋ ହ୍ୟାଣ୍ଡେଲ କରେ। ଏହି ପ୍ରକଳ୍ପରେ ପ୍ରାୟ 800 ମିଲିୟନ ଡଲାର ନିବେଶ ସହିତ ଏହା ଗତ କିଛି ବର୍ଷରେ ଶ୍ରୀଲଙ୍କାର ସବୁଠୁ ବଡ଼ ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପ ମଧ୍ୟରୁ ଗୋଟିଏ ହୋଇପାରିଛି। ଏହି ସଫଳତା ସହ କଲମ୍ବୋ ବନ୍ଦର ଏସିଆ, ମିଡିଲ୍ ଇଷ୍ଟ ଏବଂ ୟୁରୋପକୁ ସଂଯୋଗ କରୁଥିବା ଏକ ମୁଖ୍ୟ ଟ୍ରାନ୍ସପୋର୍ଟ ହବ୍ ଭାବେ ନିଜ ଭୂମିକାକୁ ଆହୁରି ମଜବୁତ କରିଛି। ଏହାର ଅବସ୍ଥିତି ବିଶ୍ୱର ପ୍ରମୁଖ ପୂର୍ବ ପଶ୍ଚିମ ସିପିଂ ରୁଟ୍ ନିକଟରେ ରହିଛି। କଲମ୍ବୋ ୱେଷ୍ଟ ଇଣ୍ଟରନ୍ୟାସନାଲ ଟର୍ମିନାଲ ହେଉଛି କଲମ୍ବୋ ବନ୍ଦରର ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡିପ୍ ୱାଟର ଟର୍ମିନାଲ, ଯାହାକି ଆଧୁନିକ ବୃହତ କଣ୍ଟେନର ଜାହାଜକୁ ହ୍ୟାଣ୍ଡେଲ କରିବାରେ ସକ୍ଷମ। ଏହାର 1400 ମିଟର ଲମ୍ବା କ୍ୱେ ଏବଂ ପ୍ରାୟ 20 ମିଟର ଗଭୀରତା ଥିବାରୁ ଏସିଆ ୟୁରୋପ ରୁଟ୍ରେ ଚାଲୁଥିବା ସବୁଠାରୁ ବଡ଼ ଜାହାଜଗୁଡ଼ିକୁ ବର୍ଥ କରିବାରେ ସକ୍ଷମ। ପ୍ରତିବର୍ଷ ପ୍ରାୟ 3.2 ମିଲିୟନ ଟିଇୟୁ କ୍ଷମତା ସହିତ ଏହି ଟର୍ମିନାଲ କଲମ୍ବୋର ହ୍ୟାଣ୍ଡଲିଂ କ୍ଷମତାକୁ ବହୁଗୁଣ ବଢ଼ାଇଛି। ଡିଜିଟାଲ ଇଣ୍ଟିଗ୍ରେଟେଡ୍ ସିଷ୍ଟମ, ଆଧୁନିକ କ୍ରେନ୍ ଏବଂ ବିଦ୍ୟୁତ ଚାଳିତ ୟାର୍ଡ ଉପକରଣ ଦ୍ୱାରା ଟର୍ନ ଆରାଉଣ୍ଡ ସମୟ କମାଇବା ଏବଂ କାର୍ଯ୍ୟକ୍ଷମତା ବଢ଼ାଇବା ଲକ୍ଷ୍ୟ ରଖିଛି କମ୍ପାନୀ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଦେଶର ଅଗ୍ରଣୀ ବନ୍ଦର ହୋଇଥିବା ବେଳେ ଏହା ଦେଶର 15ଟି ବନ୍ଦର ଏବଂ ବିଦେଶରେ ଚାରିଟି ବନ୍ଦରର ପରିଚାଳନା କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।